ଆମେ ଏ ଠାରୁ ଜେଡ୍ ପର୍ଯ୍ୟନ୍ତ ଲେଟର ବୋଲିଲେ। ଆଉ ଥରେ ଟିକେ ବୋଲିବା। ଆଉ ଥରେ ବୋଲିଲା ଦେଖିବା। A B C D E F G H I J K L M N O P Q R S T U V W X Y Z। ଆମେ ଏଥର 1 ଠାରୁ 10 ପର୍ଯ୍ୟନ୍ତ ନମ୍ବର ବୋଲିବା। ମୋ ସହିତ ବୋଲ। 1, 2, 3, 4, 5, 6, 7, 8, 9, 1, 0, 10। ଆଉ ଥରେ ବୋଲିବା। 1, 2, 3, 4, 5, 6, 7, 8, 9, 10, 1, 0, 10। ତାହେଲେ ଆମେ 1 ଠାରୁ 10 ପର୍ଯ୍ୟନ୍ତ ନମ୍ବର ପଢ଼ିଲେ। ତମେ ସବୁ ମନେ ରଖିବ। ମୁଁ ତମକୁ ପଚାରୁଛି ଟିକେ, କନଭରସେସନ ଯୋଉ ପଚାରୁଛି ଟିକେ କହିଲ। What is your name? କାହା ନାଁ କହିବ? ତୁମ ନିଜ ନାମ କହିବ। କୁହ, My name is, ତୁମ ନାଁ ଯାହା କହିବ। What is your father's name କହିଲ। My father's name is, ତୁମ ବାପାଙ୍କ ନାଁ କହିବ ନାଇଁ କି? What is your mother's name କଣ କହିବ? My mother's name is, ତୁମ ମାଙ୍କ ନାଁ କହିବ। What is your village's name? ତୁମ ଗାଁ ନାଁ କୁହ। Our village's name is, ତୁମ ଗାଁ ନାଁ କହିବ। What is your school's name? ତୁମ ସ୍କୁଲ ନାଁ କୁହ। Our school name is Saraswati Shishu Mandir, Bentka. How many brothers have you? ମାନେ ତୁମର କେତେ ଭାଇ ଅଛି କୁହ। I have one brother କି ଟୁ ବ୍ରଦର୍ସ ଯାହା ଥିବ କହିବ, ହେଲା। How many sisters have you? ତୁମର କେତେଟା ଭଉଣୀ ଅଛନ୍ତି କୁହ। I have one sister, ହେଲା କି ଦିଟା ଭଉଣୀ ଥିଲେ ଟୁ ସିଷ୍ଟର୍ସ କହିବ, ହେଲା। How are you? ମାନେ ତୁମେ କିପରି ଅଛ କୁହ। ତମେ କୁହ, I am fine. ମାନେ ତୁମେ ଭଲରେ ଅଛ କହିବ, ଆମେ ଭଲରେ ଅଛୁ, ହେଲା। How old are you? ତୁମକୁ କେତେ ବର୍ଷ? I am 4 years old. ମାନେ ତୁମେ 4 ବର୍ଷ। Who are you? Who are you? ମାନେ ତୁମେ କିପରି ଅଛ? I am fine. ମାନେ ତୁମେ ଭଲରେ ଅଛ। ଏସବୁ ମନେ ରଖିବ, ହେଲା। ଆଚ୍ଛା, ତମକୁ ସବୁ କହିଥିଲି ଏ ଠାରୁ କୋଉ ପର୍ଯ୍ୟନ୍ତ? ଏ ଠାରୁ ଡି ଇ ପର୍ଯ୍ୟନ୍ତ, କଣ ଇ ଏଫ ପର୍ଯ୍ୟନ୍ତ ୱାର୍ଡ ସବୁ ମନେ ରଖିବ। ତମେ ସବୁ ମନେ ରଖିଥିବ ନାଇଁ କି? ଆଚ୍ଛା କହିଲ, ଏ ଫର କଣ ସବୁ ୱାର୍ଡ ଅଛି କହିଲ? କହିଲ, A for apple, A for axe, A for arrow, A for aeroplane. ଆଚ୍ଛା, ବି ଫର ୱାର୍ଡ କହିଲ। B for ball, B for bag, B for banana, B for balloon, ହେଲା। ସି ଫର ୱାର୍ଡ କୁହ। C for cat, C for car, C for cup, C for cat. ମନେ ରଖ। ତାପରେ ଡି ଫର ୱାର୍ଡ କହିଲ। D for doll, D for deer, D for dog, D for duck, D for। ତାପରେ ଇ ଫର ୱାର୍ଡ କହିଲ। E for elephant, E for egg, E for ear, E for eye. ମନେ ରଖିବ। ଆଚ୍ଛା, ଏଫ ଫର ପଢା ହେଇଥିଲା ଆର କ୍ଲାସରେ। F for frog, F for frog. Frog ମାନେ କଣ କହିଲା ପିଲେ? ଫ୍ରଗ୍ ମାନେ କଣ? ବେଙ୍ଗ। ଆଉ ଗୋଟେ ହେଲା ଏଫ ଫର ଫ୍ୟାନ୍, ଫ୍ୟାନ୍ ମାନେ ପଙ୍ଖା। ଏଫ ଫର ଫିସ୍, ଫିସ୍ ମାନେ ମାଛ। ଏଫ ଫର ଫୁଟ, ଫୁଟ ମାନେ ପାଦ। ତମେ ସବୁ ଇ ଠାରୁ ଏ ଠାରୁ ଏଫ ପର୍ଯ୍ୟନ୍ତ ଲେଟର ଶିଖିଛ, ତାପରେ ୱାର୍ଡ ସବୁ ଶିଖିଛ, ତା ମାନେ କଣ ସବୁ ମନେ ରଖିଛ। ଆଜି ଆମେ ଗୋଟେ ନୂଆ ଲେଟର ଶିଖିବା। ତମେ ସବୁ ସି ଡବ୍ଲ୍ୟୁ ଖାତା ପେନସିଲ ବାହାର କରିବା। ସି ଡବ୍ଲ୍ୟୁ ଖାତା ଆଉ ପେନସିଲ ସବୁ ବାହାର କର। ବାହାର କଲ? ବାହାର କର। ଏଠି ସି ଡବ୍ଲ୍ୟୁ, ହଁ, ସି ଡବ୍ଲ୍ୟୁ ପକେଇଲ।
ଆଜି ଆମେ ଆଗରୁ କଣ A B C D E F, F ପର୍ଯ୍ୟନ୍ତ ଲେଟର ଶିଖିଲେ। ଆଜି ଆମେ ଶିଖିବା ଜି। ଏଫ ପରେ ଜି, ଜି ଲେଟର। ସେ ଲେଟର ନାଁ କଣ? ଜି। ଆଜି ଗୋଟେ ନୂଆ ଲେଟର ଶିଖିବା, ତା ନାଁ ହେଲା ଜି। ହେଲା, ଦେଖିବା ଆଗରୁ ଦେଖିବା କଣ ଶିଖିଲେ। ଦେଖ ଏଇଠି ଏ, ତା ତଳ ଦେଖ ବି, ତାପରେ ସି, ତାପରେ ଡି, ତାପରେ ଇ, ତାପରେ ଏଫ। ନାଇଁ କି? ଆମେ ଏଇଠି ଦେଖ A B C D E F ଏଇ ପର୍ଯ୍ୟନ୍ତ ଲେଟର ଶିଖିଲେ। ଏଇ ଏଫ ପରେ ଆଜି ଜି ଲେଟର ଶିଖିବା। ଦେଖ ଜି କେମିତି ଲେଖା ହଉଛି। ତ ଏ ଗୋଟେ ଗାର ଦବ, ଏଇ ତଳକୁ ଟାଣି, ଏଇଟା ହେଲା ଜି। ଦେଖ ଜି ଲେଖ, ଏମିତି ଜି ଲେଖ, ଆଉ ଗୋଟେ ଜି ଲେଖ, ଜି ଏମିତି ଡାକି ଡାକି ଜି ଜି ଗୋଟେ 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 ଘରେ ଲେଖ, ଜି ଲେଖ, ଲେଖ ଏଇପରି ଏଇପରି ଜି ଲେଖ, ଗୋଟେ ଧାଡ଼ି ଲେଖ, ଆଉ ଗୋଟେ ଧାଡ଼ି ଲେଖିବା। ଜି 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 ଲେଖ ଜି। ଆଉ ଗୋଟେ ଧାଡ଼ି ଲେଖିବା। ଦେଖ ଜି ଜି ଜି। ଆଉ ଗୋଟେ ଧାଡ଼ି ଲେଖିବା। ଜି ଜି ଲେଖ ଜି। ଏହିପରି ସିଙ୍ଗଲ ଖାତାରେ ଗୋଟେ ଫାଳ ଜି ଜି ଡାକି ଡାକି ଲେଖ। ଲେଖ ସୁନ୍ଦର ସୁନ୍ଦର କରି ଘର ଭିତରେ ଲେଖିବା। ଲେଖ ଜି ଜି ଡାକି ଡାକି ଲେଖ, ଲେଖ। ଲେଖିଲ, ଜି ଲେଟର ଲେଖିଲା। ଏଥରିକ ଏଚ ଡବ୍ଲ୍ୟୁ, ଏଚ ଡବ୍ଲ୍ୟୁ ଖାତା କାଢ। ସି ଡବ୍ଲ୍ୟୁ ଖାତା ରଖିଦିଅ, ଏଚ ଡବ୍ଲ୍ୟୁ ଖାତା। ଏଚ ଡବ୍ଲ୍ୟୁ ପକେଇଲା। ଦେଖ, ଏଇଠି ଦେଖ, ଦେଖିଲ ଏଇଠି ଗୋଟେ ଜି, ମାମା ଗୋଟେ ଜି ଲେଖିଦେବେ, ହେଲା, ଗୋଟେ ଜି ଲେଖିଦେବେ, ମାମା ଗୋଟେ ଜି ଲେଖିଦେବେ। ତମେ ଜି ଜି ଡାକି ଗୋଟେ ଫାଳ ଲେଖିବ ଏଚ ଡବ୍ଲ୍ୟୁ ଖାତାରେ। ସି ଡବ୍ଲ୍ୟୁ ଖାତାରେ ଗୋଟେ ଫାଳ ଅଭ୍ୟାସ କଲ, ଏଚ ଡବ୍ଲ୍ୟୁ ଖାତାରେ ମାମାଙ୍କ ପାଖରେ ଜି ଲେଟର ପୁରା ଗୋଟେ ଫାଳ ସେ ଖାତାରେ ଅଭ୍ୟାସ କରିବ, ହେଲା। ଦେଖ ବହି ପାଠ।
ଜି ଲେଟର ଅଭ୍ୟାସ କଲା। ଇଂରାଜୀ ବହିର ପୃଷ୍ଠା 22 ମାର୍କ ପାଖରେ ଅଭ୍ୟାସ କରିବ, ହେଲା? ଏଠି ଦେଖ, ଇଂରାଜୀ ବହିର ପୃଷ୍ଠା 22, ଏଠି ଯୋଉ ଜି ଲେଖା ହେଇଛି ଆକୁ ଅଭ୍ୟାସ କରିବ, ହେଲା? ପୃଷ୍ଠା 22 ଅଭ୍ୟାସ କରିବ। ଦେଖ, ଏଇ ଯୋଉ ଇଂରାଜୀ ବହିରେ ଦେଖ ଜି ଲେଖା ହେଇଛି। ଏଠି ଦେଖ, ଏଇ ଗାରରେ ଚାରି ଗାରରେ ଦେଇଛି। ତମେ ତିନି ଗାରରେ କେମିତି ଲେଖିବ ଦେଖ, ମୁଁ ଦେଖଉଛି। ଏଇଠି ଏମିତି ଲେଖିବ। ଦେଖ, ମଝିରେ ସେ ଗାରଟି ଦବ। ହେଲା, ଏଇପରି ଲେଖିବ। ପୁଣି ଛାଡ଼ିକି ଏଇ ଗୋଟେ ଘର ଏମିତି ଛାଡ଼ିକି, ଗୋଟେ ଗାର ଛାଡ଼ିକି ତାପରେ ଲେଖିବ। ଏଇଭଳି ଅଭ୍ୟାସ କରିବ ଇଂରାଜୀ ବହିରେ, ହେଲା? ଥୋଇଦିଅ ଖାତା। ଆଚ୍ଛା, ଆଜି ଆମେ ଯୋଉ ଲେଟର ପଢିଲେ ସେ ଲେଟର ନାଁ ହେଲା ଜି। ସେ ଜି ଫର ୱାର୍ଡ ମୁଁ ତମକୁ କହୁଛି, ଶୁଣ। G for gun, G for gun, gun ମାନେ ବନ୍ଧୁକ, ଗନ୍ ମାନେ ବନ୍ଧୁକ। G for goat, G for goat, goat ମାନେ ଛେଳି। G for gate, G for gate, gate ମାନେ ଫାଟକ, ହେଲା? G for giraffe, G for giraffe, giraffe ମାନେ କଣ? ଚିତ୍ର ବିଚିତ୍ର ଘୋଡ଼ା, ହେଲା? ଜି ଫର ଜିରାଫ, ଜିରାଫ ମାନେ ଚିତ୍ର ବିଚିତ୍ର ଘୋଡ଼ା। ପିଲେ, ମୁଁ ରହୁଛି।